ଆନନ୍ଦପୁର ସ୍କୁଲରୁ ଆସିଲା ସାଂଘାତିକ ଅଭିଯୋଗ। ସ୍କୁଲ ଅନୁଦାନ ଖର୍ଚ୍ଚକୁ ବାଟମାରଣା। ଆନନ୍ଦପୁର ଉପଖଣ୍ଡ ବିଭିନ୍ନ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା ଲାଗି ରହୁଛି। ଏଭଳି ସ୍ଥଳେ ସ୍କୁଲମାନଙ୍କୁ ଆସୁଥିବା କମ୍ପୋଜିଟ୍ ଗ୍ରାଣ୍ଟରେ କେବଳ ଟାଙ୍କି ବସାଯାଇ ହଜାର ହଜାର ଟଙ୍କା ଖର୍ଚ୍ଚ ହେବା ସହ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଦନେପୁର ଗ୍ରାମବାସୀ ଅଭିଯୋଗ ଅନୁଯାୟୀ, ତାଙ୍କ ଗାଁରେ ଥିବା ସରକାରୀ ଉପ୍ରା ବିଦ୍ୟାଳୟ ସ୍କୁଲରେ ପାନୀୟ ଜଳର ଯେପରି ବ୍ୟବସ୍ଥା ନଥିବା ବେଳେ ଏକମାତ୍ର ନଳକୂପ ମାସର ଅଧାଧିକ ଅଚଳ ହୋଇପଡ଼େ, ଯାହାଦ୍ୱାରା କି ପିଲାମାନେ ପାନୀୟ ଜଳ ପାଇଁ ନାନା ସମସ୍ୟା ଭୋଗ କରିଥାନ୍ତି। କିନ୍ତୁ ଏବେ ସ୍କୁଲକୁ କମ୍ପୋଷ୍ଟ ଗ୍ରାଣ୍ଟ ବାବଦକୁ 25,000 ଟଙ୍କା ଆସୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କେବଳ 500 ଲିଟରିଆ ପାଣି ଟାଙ୍କିଟିଏ ବସାଇ ଦେଇ 20 ଫୁଟ ପାଇପ୍ ଲଗାଇ କାମ ସାରି ଦେଇଛନ୍ତି, ଯାହାକୁ 10,000 ବି ଖର୍ଚ୍ଚ ହୋଇନାହିଁ। ଟାଙ୍କିକୁ ପାଣି ଉଠାଯିବାର କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଯଦି ଟାଙ୍କିରେ ପାଣି ନ ରହିବ, ତେବେ ଟାଙ୍କି ବସାଗଲା କ'ଣ ପାଇଁ? ଶିକ୍ଷା ବିଭାଗର ଏ କେଉଁ ପ୍ରକାର ଯୋଜନା ବୋଲି ଗାଁ ଲୋକେ ପ୍ରଶ୍ନ କରିଛନ୍ତି।
ନାଁଟା କ'ଣ?
ମୁଁ ଅଞ୍ଜନା ନାହକ, ଗ୍ରାମ ଦନେଇପୁର, ପଞ୍ଚାୟତ ପଡ଼ିଆରପଲ୍ଲୀ। ଆମର ଏ ସ୍କୁଲରେ କିଚେନ୍ ଗାର୍ଡ଼େନ୍ ତିଆରି ହେଇଛି, କିନ୍ତୁ ଗାର୍ଡ଼େନରେ କିଛି ବି ଗଛ ନାହିଁ। ଗଛ ବି ଦେଖିବା ସ୍ୱପ୍ନ। ଟାଙ୍କି ଅଛି, ଟାଙ୍କି ପାଣି ଯିବାର ନାହିଁ। ଛୁଆ ବି ଭଲସେ ବ୍ୟବହାର କରିପାରୁନାହାନ୍ତି। ନାନା ଅସୁବିଧା ହେଉଛି। ଗୁହାଳ ଭଳିଆ ଦେଖାଯାଉଛି ସ୍କୁଲ, ସ୍କୁଲ ଭଳିଆ ଦେଖାଯାଉନି। ପ୍ରଧାନ ଶିକ୍ଷକ କହୁଛନ୍ତି, ଯାହା ଆସୁଛି ଆମେ ସବୁଥିରେ ଆମେ ବ୍ୟବହାର କରୁଛୁ, ସବୁ ଗଛପତ୍ର ସବୁ ଧନ୍ଦା ବୁଝୁଛୁ, କିନ୍ତୁ କିଛି ନାହିଁ, କିଛି ବୁଝୁନାହାନ୍ତି। ଏଇ ଅବସ୍ଥା ହେଇଛି ସ୍କୁଲରେ।
ସେହିପରି ପ୍ରତିବର୍ଷ କିଚେନ୍ ଗାର୍ଡେନ୍ ନାଁରେ ଟଙ୍କା ଖର୍ଚ୍ଚ କରାଯାଉଥିଲେ ବି ଗାର୍ଡେନର କୌଣସି ଗଛଟିଏ ବି ନାହିଁ, ଯାହାଦ୍ୱାରା କି ସରକାରଙ୍କ ହଜାର ହଜାର ଟଙ୍କା ପାଣିରେ ପଡ଼ୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଚନ୍ଦ୍ର ପାଣିଗ୍ରାହୀ, ଦନେଇପୁର। ଏଠି ଗୋଟିଏ ଅସୁବିଧା ହେଉଛି, ପ୍ରଥମେ ପିଇବା ପାଣି ଉପରେ ଟାଙ୍କି ବସେଇଲେ, କିନ୍ତୁ ମୋଟର ସିଷ୍ଟମ୍ ନାହିଁ କିଛି, ଖାଲି ଟାଙ୍କି ବସେଇଦେଲେ। ଆଉ ଗୋଟେ କିଚେନ୍ ଗାର୍ଡ଼େନ୍, ସେଥିରେ ବି ଗଛପତ୍ର କିଛି ନାହିଁ। ଖାଲି ପ୍ରତିବର୍ଷ ଯାହା ପଇସା ଆସୁଛି, ତାଙ୍କ ମନ ଇଚ୍ଛା କ'ଣ ଖର୍ଚ୍ଚ କରୁଛନ୍ତି କେହି ଜାଣୁନାହାନ୍ତି। ଏ ସ୍କୁଲ ତ ଗୁହାଳ ଘର ଭଳିଆ ହେଲାଣି।
ଗାଁ ଦନେଇପୁର, ଦନେଇପୁର ୟୁପି ସ୍କୁଲ। ଆମ ସ୍କୁଲରେ ପାଣି ପିଇବାର ସୋର୍ସ କିଛି ନାହିଁ। ଯଦି ପିଇବାର ସୋର୍ସ କିଛି ନାହିଁ, ଗୋଟେ ଛୋଟ ନଳକୂପ ଅଛି, ସେଇଟାକୁ ମାରିକି ଛୁଆମାନେ ବ୍ୟବହାର କରୁଛନ୍ତି। କିନ୍ତୁ ସରକାରଙ୍କର ପ୍ରଦତ୍ତ ରାଶି ଯେଉଁ ଆସିଛି, ତାକୁ ବର୍ତ୍ତମାନ ଗୋଟେ ଟାଙ୍କି ବସାଇ ଦେଇଛନ୍ତି। ଟାଙ୍କିକି ପାଣି ଯିବ କେମିତି ନା ଛୁଆ ବ୍ୟବହାର କରିବେ କେମିତି? କିନ୍ତୁ ସରକାରଙ୍କ ଯେଉଁ ପଇସାଟା ଦେଇଛନ୍ତି, ସେ ପଇସାଟା ପୁରା ୱେଷ୍ଟେଜ୍, କାରଣ ପାଣି ଯିବା ପାଇଁ ରାସ୍ତାରେ କିଛି ନାହିଁ। ଟାଙ୍କିକି ଦେଖିବା ପାଇଁ ଗୋଟେ ଟାଙ୍କି ବସାଯାଇଛି। ଏ ହେଲା କଥା ସମସ୍ୟା। ଆଉ ଗୋଟେ ରହିଲା କିଚେନ୍ ଗାର୍ଡ଼େନ୍।
କେଉଁ ଗ୍ରାଣ୍ଟରେ କରିଛନ୍ତି?
ଏ କେଉଁ ଗ୍ରାଣ୍ଟ? ଯେଉଁ ସ୍କୁଲକୁ ଯେଉଁ ଆସୁଛି ଇୟରଲି ଯେଉଁ 25,000 ଟଙ୍କା ଗୋଟେ ଫଣ୍ଡ, ସେଇ ଫଣ୍ଡଟାକୁ ୟୁଜ୍ କରୁଛନ୍ତି। ଆଉ କେଉଁ ପଇସାକୁ ୟୁଜ୍ କରିବେ? ଆଉ ଗାର୍ଡ଼େନ୍ ପାଇଁ ପ୍ରତ୍ୟେକ ବର୍ଷ ସରକାରଙ୍କ ପଇସା ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କିଚେନ୍ ଗାର୍ଡ଼େନ୍ ଭିତରେ ଗୋଟାଏ ବି ଗଛ ନାହିଁ। କିନ୍ତୁ ପ୍ରତ୍ୟେକ ବର୍ଷ ପଇସା ଆସୁଛି, ତାକୁ ଖର୍ଚ୍ଚ କରୁଛନ୍ତି। ଗାର୍ଡ଼େନରେ ଗଛ ନାହିଁ କି ସେ ଗଛ ସିନା ଫଳିଲେ ତାଙ୍କର ସ୍କୁଲରେ ୟୁଜ୍ ହେବ କି ଛୁଆମାନେ ଖାଇବେ। ଗଛ ତ ନାହିଁ, ଫଳିବ କ'ଣ? ତାକୁ ଦେଖି ପ୍ରଧାନ ଶିକ୍ଷକ ପଚାରିଲା ବେଳକୁ ସେ କହୁଛନ୍ତି, ଆମର ଯାହା ପଇସା ଆସିଛି ଆମେ ତାକୁ ଠିକ୍ ବାଟରେ ୟୁଟିଲାଇଜ୍ କରୁଛୁ, ଖର୍ଚ୍ଚ କରୁଛୁ, ତାର ୟୁଜ୍ ଆମେ ଦେଇ ଦେଉଛୁ।
ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି?
ଏଇଆ ହେଲା କଥା। ଆଉ ଏପଟେ ଟାଙ୍କି ବି ପାଣି ନାହିଁ, ଏପଟେ କିଚେନ୍ ଗାର୍ଡ଼େନ୍ର କିଛି, ମାନେ ସ୍କୁଲର ଅବସ୍ଥା ଶୋଚନୀୟ, ଆଉ କିଛି ନାହିଁ ସ୍କୁଲରେ।
ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ବସନ୍ତ କୁମାର ମହାରଣାଙ୍କୁ ପଚାରିବାରୁ ସେ ଗାଇଡଲାଇନ୍ ଅନୁସାରେ କରିଛନ୍ତି ବୋଲି ସଫେଇ ଦେଇଛନ୍ତି। ଏ ସମ୍ପର୍କରେ ହାଟଡିହି ଏବିଓ ତଥା ବିଆରସିସି ସୁରେଶ କୁମାର ଜେନାଙ୍କୁ ପଚାରିବାରୁ ସେ ଉକ୍ତ ସ୍କୁଲ ପରିଦର୍ଶନ କରି ଅନୁଧ୍ୟାନ କରିବା ପରେ କ'ଣ ହୋଇଛି ସେହି ଅନୁସାର ପଦକ୍ଷେପ ନେବେ ବୋଲି କହିଛନ୍ତି। ଆନନ୍ଦପୁରରୁ ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.